ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବିନା ଦହିରେ ଚୁଲିରେ ପ୍ରସ୍ତୁତ କରିବା ସ୍ୱାଦିଷ୍ଟ କେକ୍। ସେଥିପାଇଁ ମୁଁ 250 ଗ୍ରାମ ଫୁଟା କ୍ଷୀରକୁ ନେଇଛି। ଏବେ ମୁଁ ଏଥିରେ ଅମୁଲକୁ ଏଡ଼୍ କରିନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମନେ ରଖିବେ, କ୍ଷୀର ଯେମିତି ଗରମ ହେଇନଥିବ, ନର୍ମାଲ୍ ଟେମ୍ପରେଚର୍ ସହିତ ଥିବ। ଦେଖନ୍ତୁ, ଅମୁଲ ଆମର ଏଥିରେ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ଏଥିରେ ସୁଜିକୁ ଆଡ଼୍ କରିନେବି ଆଉ ମଇଦାକୁ ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିବି। ମନେ ରଖିବେ, ଏଟାକୁ ଅତି ପାଣିଆ କରିବେନି। ଦେଖନ୍ତୁ, ଏମିତି ଗାଢ଼ ହେଇଥିବା ଦରକାର। ଏବେ ମୁଁ ଏଥିରେ ଇନୋକୁ ଏଡ଼୍ କରିବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ଅଳ୍ପ ଖାଇବା ସୋଡ଼ାକୁ ଏଡ଼୍ କରିବି ଆଉ ତାକୁ ମଧ୍ୟ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ସନଫ୍ଲାୱାର ତେଲକୁ ଏଡ଼୍ କରିନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଡ୍ରାଇ ଫ୍ରୁଟ୍ସକୁ ଏଡ଼୍ କରିଛି ଆଉ ତାକୁ ଭଲ ଭାବରେ ଆ ସହିତ ମିକ୍ସ କରିନେବି। ଶେଷରେ ମୁଁ ଚିନିକୁ ଏଡ଼୍ କରିନେଇଛି ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଘଣ୍ଟାଟେ ପାଇଁ ମୁଁ କଭର୍ କରିକି ରଖିନେବି। ଏବେ ମୁଁ ସିଲଭର ଗୋଟେ ଜାଗାକୁ ନେଇ ନେଇଛି ଆଉ ଏଥିରେ କିଛି ତେଲକୁ ଏଡ଼୍ କରିନେଇଛି। ଏବେ ମୁଁ ସେଇ ତେଲକୁ ଚାରିଆଡ଼େ ଭଲ ଭାବରେ ଲଗେଇ ନେବି। ଦେଖନ୍ତୁ, ମୁଁ ଆକୁ ଚାରିଆଡ଼େ ଭଲ ଭାବରେ ଲଗେଇ ନେଇଛି। ଏବେ ମୁଁ ଏଥିରେ ସାଧା ପେପରକୁ ଏଡ଼୍ କରିନେବା। ଦେଖନ୍ତୁ, ଏଭଳି ଭାବରେ ସାଧା ପେପରକୁ ଆପଣ ଚାରିପଟେ ଦେଇଦେବେ ଆଉ ସେଥିରେ ତେଲ ପକାଇକି ଆଉ ଥରେ ଚାରିଆଡ଼େ ଲଗେଇ ନେବେ। ଦେଖନ୍ତୁ, ମୁଁ ଯେମିତି ଲଗେଇ ନେଇଛି। ଏବେ ଆମର ଘଣ୍ଟାଟେ ପାଖାପାଖି ହେଇଗଲାଣି, ଆମ ପେଷ୍ଟ ଗୁଡ଼ାକ ବି ରେଡ଼ି ହେଇଯାଇଛି। ଏବେ ମୁଁ ସେ ପେଷ୍ଟକୁ ତା ଭିତରେ ଏଡ଼୍ କରିନେବି। ଦେଖନ୍ତୁ, ମୁଁ ଆକୁ ଏଡ଼୍ କରିନେଇଛି। ଏବେ ଆମେ ଚୁଲିରେ କିଛି ବାଲି ନେଇ ନେଇଛୁ ଆଉ ଷ୍ଟାଣ୍ଡ ବି ନେଇ ନେଇଛୁ। ଏବେ ଆମେ ୟାକୁ ଆ ଭିତରେ ଏଡ଼୍ କରିନେବା ଆଉ ତାକୁ କଭର୍ କରିନେବା ଆଉ ଚୁଲିକୁ ଏମିତି ଅଳ୍ପ ହାଲକା ହାଲକା ଜଳେଇକି ରଖିବା। କେକ୍ ଯେତେବେଳେ ଆପଣଙ୍କର ଅଧା ହେଇ ଆସିଥିବ, ସେତେବେଳେ ଆପଣ କାଜୁ, କିସମିସ୍, ଯାହା ବି ଡ୍ରାଇ ଫ୍ରୁଟ୍ସ ଥିବ ତାକୁ ମଇଦାରେ ଟିକେ ଗୋଳେଇ ଦେଇକି ତା ଉପରେ ଏଡ଼୍ କରିଦେବେ। ମଇଦାରେ ଗୋଳେଇ ଦେଲେ ଏଇଟା ଭିତରକୁ ଆଉ ଯିବନି, ଉପରେ ଏଇଭଳି ଭାବରେ ରହିଯିବ। 3 ଘଣ୍ଟା ପାଖାପାଖି ହେଇଗଲାନି, ଆମ କେକ୍ ବି ପ୍ରସ୍ତୁତ ହେଇଛି। ଆପଣ ମଝିରେ ମଝିରେ ଦେଖୁଥିବେ କେକ୍ ଆମର ହେଇଗଲା କି ନାହିଁ। ଦେଖନ୍ତୁ, ମୋ କେକ୍ ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ଦେଖନ୍ତୁ, କିଛି ବି ଲାଗୁନି, ମାନେ କେକ୍ ଆମର ବହୁତ ଭଲ ଭାବରେ ହେଇଯାଇଛି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ଥଣ୍ଡା ହେଇ ଆସିଲାନି। ଏବେ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ମୁଁ ଓଲଟେଇ ନେବି। ଦେଖନ୍ତୁ, ଆମର ଏଇଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପାଖରେ ଥିବା ପେପର୍ ଗୁଡ଼ାକ ସବୁ ବାହାର କରିନେବା। ଦେଖନ୍ତୁ, କେକ୍ଟା ଆମର ଶେଷରେ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ମୋର ଏ କେକ୍ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.